ସକାଳ।
ଜୟ ଜଗନ୍ନାଥ। ଆଜି ହେଉଛି 2024 ମସିହା ଏପ୍ରିଲ ମାସ 8 ତାରିଖ ସୋମବାର। ଆଜି ଚୈତ୍ର ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥି ଅଛି, ମଧୁ ଅମାବାସ୍ୟା। ଅମାବାସ୍ୟା ତିଥି ଅଛି ରାତି 11ଟା 53 ପର୍ଯ୍ୟନ୍ତ। ତାପରେ ଆସିଯିବ ପ୍ରତିପଦ, ତାପରେ ଆସିଯିବ ଶୁକ୍ଳପକ୍ଷ। ଆଜି ଧନୁ ରାଶିର ଘାତଚନ୍ଦ୍ର ଅଛି, ମିଥୁନ ରାଶିର ଆଜି ଘାତବାର ଅଛି। ଆଜି ବଢ଼ିଆ ଅମାବାସ୍ୟାର ସାମ୍ବତ୍ସରିକ ଶ୍ରାଦ୍ଧ ମହାଳୟା ବିଧିରେ ଆଜି ହେବ। ଆଜି ସ୍ତ୍ରୀ ତୈଳ ବର୍ଜନ, ଆଜି କୌଣସି ବି ଲୋକ ମାଛ ମାଂସ ଭକ୍ଷଣ ନିଷେଧ। ଆଜି ହେଉଛି ମଧୁ ଅମାବାସ୍ୟା। ଇଏ ମଧୁ ଅମାବାସ୍ୟାକୁ ପାଳନ କରିବା ପାଇଁ ଆମର ତ ଏମିତିରେ ଶ୍ରୀମନ୍ଦିରର ପ୍ରତ୍ୟେକ ଅମାବାସ୍ୟାରେ ଆମର ଅମାବାସ୍ୟା ପର୍ବ ପାଳନ ହେଉଛି। ଚନ୍ଦ୍ରକ୍ଷୟ ଆଜି ଅଛି, ନିଶି ପାଳନ, ନଷ୍ଟ ଉପବାସ ଆଉ ହଳ ନିଷେଧ ମଧ୍ୟ ଆଜି ଅଛି। ଦୋକାନ ଆଗରେ ବସିଛି କାଉ। ପୁଅ ଚଲାଉଛି ଦୋକାନ, ବାପା ଯାଇ ପହଞ୍ଚିଗଲେ, ଗୋଟେ କାଉଟା ଦୋକାନ ଆଗରେ ବସିଛି। ବାଡ଼ି ଖଣ୍ଡେ ଧରି ଧରିକି ନଈ ନଈକା ଯାଉଥିଲେ। ପୁଅ ଖଣ୍ଡେ ଚେୟାର ଦେଇଦେଲେ, ବାପା ଯାଇକିରି ସେଠି ବଢ଼ିଆକିରି ବସିଗଲେ। ବସିଗଲା ପରେ ଆଜି ବାପା କହୁଛନ୍ତି, ପୁଅ, ଦୋକାନ ଆଗରେ କାଉ। ପୁଅ କିଛି କହିଲାନି। ପୁଣି ଥରେ କହିଲେ, ବାବା ଶୁଣୁଛୁ ନା ନାହିଁ, ଏ ଦୋକାନ ଆଗରେ ଗୋଟେ କାଉ ବସିଛି। ପୁଅ କହିଲା, ହଁ ଶୁଣିଲି। ହେଲେ ବାବା ଟିକେ ଶୁଣ, ଇଏ ଦୋକାନ ଆଗରେ କାଉଟା ବସିଛି। ଥରକୁ କହିଲେ, ଦୁଇଥର କହିଲେ, ଏମିତି କହୁଛନ୍ତି। ଯେତେବେଳେ 5-6 ଥର କହିଦେଲେ, ପୁଅ ପୁରା ରାଗିଗଲେ। କହିଲେ, ମୁଁ କ'ଣ କାଲ, ମୋତେ ଶୁଭୁନି? ପୁରା ଆସି ପହଞ୍ଚିଗଲେ, ଗୋଟେ ମୁଣ୍ଡଟାକୁ ମୋର ବିକୃତ କରିଦିଅ। ସେ ଗୋଟେ କଥାକୁ କେତେ ଥର କହିଲଣି ଯେ ସେ ଦୋକାନ ଆଗରେ କାଉଟା ବସିଛି, ଦୋକାନ ଆଗରେ କାଉଟା ବସିଛି, ତ ବୁଝିପାରୁନ କଥା? ଆରେ ମୁଁ ଏକାଥରେ ଜାଣିପାରିଲିନି କାଉ ବସିଛି, ମୋର ହଁ ମାରିଲି। ବାପା ସେଇଠି ସେ ଯେଉଁ ବାଡ଼ିଟି, ଆଶା ବାଡ଼ିଟି ଧରିଥିଲେ, ଥୋଇଦେଲେ। ଆଖିରୁ ଦି ଧାର ଲୁହ ଝରି ପଡ଼ିଲା। କହିଲେ, ବାବୁରେ, ଯେତେବେଳେ ତୁ ଜନ୍ମ ହେଇନଥିଲୁ, ମୁଁ ଠାକୁରଙ୍କୁ କେତେ ଡାକିଥିଲି, ପ୍ରଭୁ ମୋତେ ଗୋଟିଏ ପୁତ୍ରଟା ଦିଅ, ମୋର ପୁତ୍ର ନାମକ ନର୍କରୁ ଉଦ୍ଧାର କରିବ ମୋ ପୁତ୍ର। ଇଏ ଦୋକାନ ମୋର ଥିଲା ରେ ବାବା। ଇଏ ଦୋକାନରେ ସେଇ ଚେୟାର, ଆଜି ଯେଉଁ ଚେୟାରରେ ତୁ ବଇଛୁ, କାଲି ସେଇ ଚେୟାରରେ ମୁଁ ବସିଥିଲି, ତୁ ଛୋଟ ହେଇଥିଲୁ। ଦିନେ ଜିଦ୍ଦି କଲୁ ମୋ ସାଙ୍ଗରେ ଏଇ ଦୋକାନକୁ ଆସିବା ପାଇଁ। ମୁଁ ଯେତେବେଳେ ତୋତେ ଏଇ ଦୋକାନକୁ ଆଣିକି ଠିକ୍ ଏଇ ଜାଗାରେ ଗୋଟେ କାଉ ବସିଥିଲା। ତୁ ସେଦିନ ମୋତେ କଥା କହିପାରୁନଥିଲୁ, ଖନେଇ ଖନେଇ କହୁଥିଲୁ, ପାପା ପାପା ଦେଖ କଉଆ। ମୁଁ କହିଲି, ହଁ ବାବା। ମୁଁ ଲେଖୁଥାଏ, ତୁ ଖାଲି ବାବା ଦେଖ କାଉ, ମୁଁ ଲେଖୁଥାଏ। କେତେ ଥର ତୁ କହିଲୁ ଜାଣିଛୁ ବାପା? ତୁ 100 ଥର କହିଲୁ, ମୁଁ ଖାତାରେ ଲେଖିଛି। ତୁ ଯେତେ ଥର କହୁଥିଲୁ କଉଆ, ମୁଁ ସେତେ ଥର ଲେଖୁଥିଲି। ମୁଁ ତୋତେ ରାଗିନଥିଲି। ଠିକ୍ ଆଜି ମୋ ଜାଗାରେ ତୁ ବସିଛୁ, ତୋ ଜାଗାରେ ମୁଁ। ଆଜି ପିଲା ବୟସ ହେଇଛି, ତୁ ଆଜି ଯୁବକ ବୟସରେ ପହଞ୍ଚି ଯାଇଛୁ, ତୁ ଆଜି ପ୍ରୌଢ଼ ବୟସରେ ପହଞ୍ଚି ଯାଇଛୁ। ତୁ ମୋତେ 5 ଥର କହିଲା ପରେ 6 ଥର କହୁଛୁ ମୁଁ କ'ଣ ପାଗଳ? ଆରେ ଯଦି ତତେ ମୁଁ ସେଦିନ ଏଇଆ କହିଥାନ୍ତି ମୁଁ କ'ଣ ପାଗଳ, ତାହେଲେ ତୁ କ'ଣ ଆଜି ଏତେ ଡେଭଲପମେଣ୍ଟ ହେଇପାରିଥାନ୍ତୁ? ବାପା ଯେତେବେଳେ ଏତିକି କହିଦେଲେ, ପୁଅ ଟିକେ ଚୁପ୍ ରହିଗଲେ। କହିଲେ, ବାହାରି କରେ ସେଇଠି ଯେଉଁ ଖାତାଟା ଅଛି, ବାହାରି କରେ, ସେଇଠି ମୋ ମୁନିବ ବଇଛି, ପଚାରେ, ସେଦିନ ତୁ ଯେତେବେଳେ କହିଥିଲୁ ମୁଁ 100 ଥର ଲେଖିଥିଲି। ପୁଅ କାଢ଼ିଲେ ସେ ଖାତାଟାକୁ। ପୁଅ ଯେତେ ଥର କହିଛି ସେତେ ଥର ଲେଖା ହେଇଛି କାଉ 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 ବୋଲି 100 ଥର ଲେଖା ହେଇଛି। ମୁଁ ରାଗିନଥିଲି ତତେ। ପୁଅ ଟିକେ ଭୁଲ ବୁଝିପାରିଲେ। କହିଲେ, ସରି ବାପା, ଆଉ ଦିନେ ଏଭଳି ଭୁଲ ହେବନି, ମୋତେ କ୍ଷମା କରିଦିଅ। ଆମେ କାହିଁକି କହୁଛୁ ଆଜି ସକାଳୁ ସକାଳୁ ଆଜ୍ଞା? ବାପା ମା ଯେଉଁ କଥାଟି କହୁଛନ୍ତି, ଥରେ କହି, 5 ଥର କହିଲେ, 10 ଥର କହିଲେ ବି ଆପଣ ଉତ୍ତର ଦିଅନ୍ତୁ, ଚିଡ଼ନ୍ତୁ। କାରଣ ଆପଣ ଛୁଆବେଳେ ଯେତେ ଥର ପଚାରୁଛନ୍ତି, କୌଣସି ବାପା ମା ଆଜ୍ଞା ଚିଡ଼ନ୍ତିନି। ମା ଏଇଆକୁ ଭାତ କହନ୍ତି, ଭାତ କହନ୍ତି, ଭାତ କହନ୍ତି। 100 ଥର ପଚାରିଲେ ପୁଅ ବି ମା ଉତ୍ତର ଦିଏ, କେବେ କହିନି ବାପା ପଚାରୁଛୁ କାହିଁ। ପିତାମାତାଙ୍କୁ ସମ୍ମାନ ଦିଅନ୍ତୁ।